କଟକ ବାଲିଯାତ୍ରାର ତଳ ପଡ଼ିଆରେ ବିଭିନ୍ନ ଖାଦ୍ୟ ଷ୍ଟଲ ଉପରେ ଚଢ଼ାଉ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ। ଚଢ଼ାଉରେ ଏହି ଟିମ୍ ଅପମିଶ୍ରିତ ଓ ବାସି ଖାଦ୍ୟ ଯାଞ୍ଚ କରିଛି। ଖାଦ୍ୟ ନିରାପତ୍ତା ବିଭାଗର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ବାଲିଯାତ୍ରା ପଡ଼ିଆରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଚଢ଼ାଉ କରିଥିଲେ। ଖାଦ୍ୟର ମାନ ଖରାପ ଥିବାରୁ ସେହି ଖାଦ୍ୟକୁ ନଷ୍ଟ କରିଥିଲା ଟିମ୍। ବିଭିନ୍ନ ଖାଦ୍ୟ ଷ୍ଟଲରେ ଚଢ଼ାଉ କରି 5 କୁଇଣ୍ଟାଲରୁ ଅଧିକ ବାସି ଓ ଅପମିଶ୍ରିତ ଖାଦ୍ୟ ନଷ୍ଟ କରିଛି ଟିମ୍। ଯେଉଁ ବ୍ୟବସାୟୀମାନେ ବାସି ଖାଦ୍ୟ ଦେଉଛନ୍ତି, ସେମାନଙ୍କୁ ଚେତାବନୀ ଦେବା ସହ ସଚେତନ କରାଯାଇଛି। ଯଦି ଏହି ବ୍ୟବସାୟୀମାନେ ନ ସୁଧୁରିବେ ଏବଂ ଯଦି ଆଗାମୀ ଦିନରେ ଏପରି ଦୃଶ୍ୟ ସାମ୍ନାକୁ ଆସେ, ତେବେ ସଙ୍ଗେ ସଙ୍ଗେ ଫାଇନ୍ କରାଯିବ ଓ ଏଭଳି ଅପମିଶ୍ରିତ ଖାଦ୍ୟ ଓ ବାସି ଖାଦ୍ୟ ଦେଉଥିବା ଷ୍ଟଲକୁ ସିଲ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବର୍ତ୍ତମାନ ପର୍ଯ୍ୟନ୍ତ 30ରୁ ଅଧିକ ଷ୍ଟଲ୍ ଆମର ଚେକିଂ ସରିଲାଣି, ଯେଉଁଟାକି ଆମର ବର୍ତ୍ତମାନ ଓରମାସ ଭିତରେ ଚେକିଂ ଚାଲିଛି। ଆଉ ଏଇଟା ବି ଆପଣ ଦେଖୁଥିବେ, ବହୁତ ଗୁଡ଼ିଏ ଷ୍ଟେଲ୍ ଫୁଡ଼୍ ବାହାରିଛି ଆଉ ତାକୁ ସବୁ ଡିଷ୍ଟ୍ରକ୍ସନ୍ କରାଯାଉଛି। ଆଉ ଆମର ଇମିଡ଼ିଏଟ୍ ଅଏଲ୍ ଟେଷ୍ଟିଂ ବି କରାଯାଉଛି। ଯେଉଁଠି ଆମର ଖରାପ ବାହାରିଲା, ତାକୁ ଡିଷ୍ଟ୍ରକ୍ସନ୍ ବି। ଶୁଣନ୍ତୁ, ରାତିରେ ଯଦି ରହିଥିଲା, ଆପଣ ସେଇଟା ନିଜେ ନିଜେ ଡିଷ୍ଟ୍ରକ୍ସନ୍ କରିଦିଅନ୍ତୁ। ତାହେଲେ ଆପଣ ଭିତରେ କାହିଁ ରଖିଛନ୍ତି? ଆମକୁ କାହିଁ ଯିବାକୁ ପଡ଼ୁଛି ସେ ଜିନିଷ ବାହାର କରିବା? ତାମାନେ ଆପଣ ରଖିଛନ୍ତି, ଆଜି ସକାଳେ ପୁଣି ଆଉଥରେ ତାକୁ ଆଉଥରେ ଡିପ୍ ଫ୍ରାଏ କରିକି ପୁଣି ଆଉଥରେ ସନ୍ଧ୍ୟାବେଳେ ଲୋକଙ୍କୁ ଦେବେ। ସେଇଥିପାଇଁ ତ ଆମେ ଚେକିଂ ବି କରୁଛୁ। ଆମେ ଚାହୁଁଛୁ ଗୋଟେ ଲୋକ ଯଦି 5 ଟଙ୍କା ଦେଇକି ବି ଖାଉଛି, ତ ସେ ଭଲ ଜିନିଷ ହିଁ ଖାଉ। ଆଉ ବାଲିଯାତ୍ରାର ଗୋଟେ ଭଲ ରେପୁଟେସନ୍ ବି ରହିଛି, ତ ସେ ରେପୁଟେସନ୍ଟା ବଜାୟ ରହୁଛି। ଏଠି ବହୁତ ଅଲଗା ଅଲଗା ଷ୍ଟେଟ୍ରୁ ବି ଲୋକ ଆସୁଛନ୍ତି, ଡିଫରେଣ୍ଟ ଖାଇବା ବି ଦଉଛନ୍ତି। ମାନେ ଲୋକଙ୍କ ମନରେ ଗୋଟେ ଆସୁଛି, ହଁ, ଆମେ ପଇସା ଦେଇଥିଲୁ, ଏଇ ଜିନିଷଟା ଖାଇଲୁ, ତ ଆମେ ନେକ୍ସଟ ଇୟରକୁ ପୁଣି ଅପେକ୍ଷା କରୁଛୁ, ପୁଣି ବାଲିଯାତ୍ରା ଆସିବ, ପୁଣି ଆମେ ଅଲଗା ଷ୍ଟେଟ୍ରୁ ଗୋଟେ କଣ୍ଟେଷ୍ଟ ଖାଇବାଟେ ଖାଇବୁ। ନିହାତି ଆମର ଅଲରେଡ଼ି ଚାଲିଲାଣି ଆଉ ଏଇଟା ବି ଆଗକୁ ବି ଚାଲିବ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.